ମୁଁ ବହୁତ ଏଗୁଡ଼ା ସବୁ ପକାଇ ଦେଇଛି, କିନ୍ତୁ ସେମିତି କରିବେନି, ଗୋଟେ ପରେ ଗୋଟେ। ପ୍ରଥମେ ଏଇଟା ଆମେ ପକାଇଯିବୁ। ଏଠି ଅସ୍ତ୍ର କାଟିବା ନା, ଆମେ କପଡ଼ା ଅସ୍ତ୍ର ଉପରେ କପଡ଼ାକୁ ପ୍ରଥମେ ପକାଇଦେବା ସାଇଜ୍ କରିକି, ତାପରେ ଆମେ କାଟିବା। ଯେଉଁମାନେ ପ୍ରଥମେ ପ୍ରଥମେ କାଟୁଛନ୍ତି, ସେମାନେ ଅସ୍ତ୍ର ଠାରୁ କପଡ଼ା ଠାରୁ ଅସ୍ତ୍ରକୁ ଟିକେ ବଡ଼ ରଖିକି କାଟିବେ, କାରଣ ସେମାନେ ଫାଷ୍ଟ ଫାଷ୍ଟ ସିଲେଇ କରିବେ, ତାଙ୍କର ଅସ୍ତ୍ର ଜାକି ହେଇଯିବ। ଟିକେ ବଡ଼ ଥିଲେ ସେମାନେ ଆଡ଼ଜଷ୍ଟ କରି ନେଇଯିବେ। ସବୁବେଳେ କପଡ଼ା ଆଉ ଅସ୍ତ୍ର କାଟିଲା ବେଳେ ହାତ ପକାଇକି କାଟିବେ। ମୁଁ ଭିଡ଼ିଓ କରିଛି, ସେଥିପାଇଁ ଗୋଟେ ହାତରେ ଧରିଛି, ଗୋଟେ ହାତରେ ହିଁ କାଟୁଛି। ଗୋଟେ ହାତ ପକାଇବା, ଏହିପରିକା ପକାଇବା, ତାପରେ ଆମେ କାଟିବା, ନହେଲେ ଜାକି ହେଇଯିବ। ଟିକେ ଟିକେ ଜାକି ହେଇଗଲେ ଆମର ସବୁ ଭୁଲ ହେଇଯିବ। ସିଲେଇ କଲାବେଳକୁ ଆମେ 34 ସାଇଜ୍ର କାଟିଛେ, ହବ ଦେଖିଲା ବେଳକୁ 30 ସାଇଜ୍ର। ଆମେ ଏଇଠୁ ଏମିତି କାଟି ନେଇଯିବାନି। ଆମର ଏଇଠୁ ଏଇ ଯେଉଁ ଅସ୍ତ୍ରଟା ବାହାରିବ ଏଇଠୁ ମଝିରେ, ଆମେ ତାକୁ ଭି ପଟି ପାଇଁ କାଟିଦେବା। ଏମିତି ବୁଲିଯିବା। ସବୁବେଳେ କାଟିଲା ବେଳେ କପଡ଼ାକୁ ବୁଲେଇବା ନାହିଁ, ଆମେ ନିଜେ ବୁଲିଯିବା। ହାତ ବୁଲେଇକି କାଟି ପାରିଲେ ଭଲ, ଯଦି ହାତ ବୁଲେଇ ନ କାଟି ପାରିବା ତେବେ ଆମେ ସେ ଜାଗାରୁ ଉଠିକି ସେପଟକୁ ଯାଇ କାଟିବା। କେବେ ହେଲେ କପଡ଼ାକୁ ହଲେଇବା ନାହିଁ। କପଡ଼ା ହଲେଇଲେ ସବୁ ଭୁଲ ଭାଲ ହେଇଯିବ, ଘୁଞ୍ଚିଯିବ, ବଡ଼ ଛୋଟ ହେଇଯିବ। ଏଠି ବାହାରିଗଲା। ଏଇଟା ଭି ପଟି ମୁଁ କାଟିଦେବି। ଏପଟେ ଚିହ୍ନ ଦିଆହେଇଛି, ଏଠି ଚିହ୍ନ ଦିଆହେଇଛି, ଏଟା ଛକି ଚିହ୍ନ ଦିଆହେଇଛି ସେଠି। ମୁଁ ହଠାତ୍ ଭିଡ଼ିଓ କଲି, ମୋ ଅସ୍ତ୍ର ଗୁଡ଼ା ଜାକି ହେଇଯାଇଛି ଟିକେ ଟିକେ। ଜାକି ହେଲା ଅସ୍ତ୍ର କି ଜାକି ହେଲା କପଡ଼ା, ଆମେ କାଟିବାନି ପ୍ରଥମେ ପ୍ରଥମେ, କାରଣ ଆମେ ଯେଉଁଠି 2 ଚିହ୍ନ ଦେଇଥିବା ସେ 3 ଥିବ, ନହେଲେ 3 ଚିହ୍ନ ଦେଇଥିବା ସେ 2 ଥିବ, ସବୁ ଛୋଟ ବଡ଼ ହେଇଯିବ। ଯେଉଁମାନେ ଅଭ୍ୟାସଗ୍ରସ୍ତ ସେମାନେ ସବୁ କାଟିଲେ ସେ ଆଡ଼ଜଷ୍ଟ କରିପାରିବେ। ଆମେ ଯେତେବେଳେ ବହୁତ ଗୁଡ଼ିଏ ବ୍ଲାଉଜ୍ କାଟିବା, ସେତେବେଳେ ନ ମାପିଲେ ବି ଆମର ହାତର ମାନେ ପୋଜିସନ୍ ଗୁଡ଼ା ସବୁ ଠିକ୍ ଠିକ୍ ହେଇଯାଇଥିବ, ଆମେ ସେମିତିରେ କାଟି ଦେଇପାରିବା। ଏଇଟା ଏମିତି ପକେଇଛି ମାନେ ଏଇଠି ହିଁ ଏଇଟା କଟା ହେବ କିଛି ମାନେ ନାହିଁ। ଯେଉଁଠି ଆମର ଅସ୍ତ୍ର ଜାଗା ଥିବ ଆମେ ସେଇଠୁ କାଟିକି ବାହାର କରିଦେବା। ଆମର ଧର ଯେଉଁଠି ଟିକେ ବଳକା ଅସ୍ତ୍ର ଅଛି, ଆମେ ସେଇଠି କାଟିକି ବାହାର କରିବା, ଆଡ଼ଜଷ୍ଟମେଣ୍ଟ କରିଦେବା। ତାହେଲେ କ'ଣ ହେବ ନା, ଅସ୍ତ୍ର 35 ଟଙ୍କା 40 ଟଙ୍କା ଏମିତି ଅଛି। ଯେଉଁମାନେ ବିଜନେସ୍ ପାଇଁ ସିଲେଇ କରିବେ ସେମାନେ ଏମିତି ସିଲେଇ କରିବେ କମ୍ ଅସ୍ତ୍ରରେ। ଆମେ 3 ମିଟର ଅସ୍ତ୍ର ଆଣିବା କିମ୍ବା 3 ମିଟର କପଡ଼ା ଆଣିବା, ସେଥିରେ ଆମର 4ଟା ବ୍ଲାଉଜ ହେଇକି ବଳିବ। 2 ମିଟର ଆଣିଲେ 3ଟା ବ୍ଲାଉଜ ହେଇଯିବ।
ଲମ୍ବା ହାତ, ଲମ୍ବା ନୁହେଁ, 10 ନେଇକି ଏଇଟା କରିଛି। ହାତ ପାଇଁ ବି ଯିଏ କାଟିବେ। ଏଇପରିକା ସବୁ କାଟିବେ। ଆଉ ଯେତିକି ଅସ୍ତ୍ର ରହିଲା, ଯାହା ବ୍ଲାଉଜ କଟା ହେବ, ପୁରା ସାଇଜ୍ କରିକି ଅସ୍ତ୍ର ଉପରେ ପକାଇଦେବା, ତାପରେ ଆମେ କାଟିବା।